ଭଗବାନଙ୍କ କୃପାରୁ ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଆଜି ରୋଷେଇ କରିବା।
ଆଜି ହେଉଛି ଆମର ପବିତ୍ର ସବୁଠୁ ବଡ଼ ଦିନ ଆଜି ଖ୍ରୀଷ୍ଟମାସ ଡେ, ସେତିକି ବି ଭୁଲିଗଲ।
କ'ଣ କରୁଛି? ଭାତ ଡାଲି ହେଇସାରିଲାଣି। ହାପି Christmas day.
ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଏଇଟା କ'ଣ ରେସିପିଟା?
ଏଇଟା ଅଛି ବିନ୍ସ ଆଉ କଦଳୀ, କଞ୍ଚା କଦଳୀ ଭାଜୁଛି।
ଆଉ କ'ଣ ପାଚିଲା କଦଳୀ ଭାଜିଥାନ୍ତା କି?
କଞ୍ଚା କଦଳୀ ଭଜା ହେଉଛି।
ଡାଲି ଭାତ ହେଇସାରିଲାଣି ଅଲରେଡ଼ି। ଆଉ ଏପଟେ କଟା ହେଇଛି ବନ୍ଧାକୋବି, ସେପଟେ କଟା ହେଇଛି ସିମ, ସବୁ ତ ହବ।
ଏଠି ଆଉ ଗୋଟେ ଜିନିଷଟା ପଡ଼ିବ।
ଆଉ କ'ଣ ପଡ଼ିବ ଏଠାରେ?
ଦେଖିବା।
କ'ଣ ଦେଖେଇବ ତୁମେ? ଚାଲନ୍ତୁ ଦେଖିବା ଫ୍ରେଣ୍ଡ କ'ଣ କରୁଛନ୍ତି ରୁବି। ଆଜି ତ ବଡ଼ଦିନ ସୋମବାର ପଡ଼ିଗଲା। ଯଦି ରବିବାର ଫବିବାର ପଡ଼ିଥାନ୍ତା ଟିକେ ମଟନ୍ ଫଟନ୍ ଆସିଥାନ୍ତା, ଭୋଜିଟେ ହେଇଥାନ୍ତା। କାଲି ତ ହେଇଥିଲା मछली जल की रानी है, रूबिका उसका जीवन है।
ଖାଇନି।
ସିଏ କିନ୍ତୁ ମଛଲି ଖାଇନାହାନ୍ତି କାଲି। ମୁଁ ତାଙ୍କ ମଛଲି ଖାଇଲି।
ଖାଉଥିଲି, ଇଚ୍ଛା ହେଲାନି।
ଓକେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଇଏ ପରେ ସିଏ କ'ଣ କରୁଛନ୍ତି।
ଆଜି ବହୁତ ଆଇଟମ୍ ହେବାର ଅଛି, ବହୁତ ନାହିଁ।
ତିନି ଚାରିଟା ଆଇଟମ୍ ହେବ, ଯେମିତି ହୁଏ, ମାନେ ଗରମ ଭାତ ସହିତ ଯେତିକି ଆଇଟମ୍ ଖାଇଲେ ଚଳିବ ସେତିକି ଆଇଟମ୍ କରୁଛନ୍ତି। ହଁ, ସେ ପିଆଜ ଫିଆଜ ସବୁ ଫିଙ୍ଗି ଦିଅ।
ଦେଶୀ ଷ୍ଟାଇଲ୍ ପିଆଜ ରେଟ୍।
ଓକେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଇଏ ଏଠି କ'ଣ ପକାଉଛନ୍ତି। ରୁବି ଏବେ ଭଜାଟିକୁ ଭାଜୁଛନ୍ତି। ଏଇଟା କ'ଣଟା ଧରିଛ ହାତରେ, କ'ଣଟା ପକେଇବ ଏଟା?
ବେସର।
ବେସର ଦେଇକି ବିନ୍ସ ଆଣ୍ଡ କଦଳୀ ଭଜା ହେଉଛି। ଦେଖିବା, ଇଏ ତ ଆମର ନୂଆ ଖାଇବା ଗୋଟେ, ମୁଁ ଖାଇବି ବୋଧେ ଆଜି ପ୍ରଥମ ଥର। ଦେଖିବା କେମିତି ଲାଗୁଛି। ସିଝି ସାରିଲା ପରେ ତାକୁ ଦେବେ ବେସରକୁ, ନୁହେଁ କି? ନହେଲେ ବେସର ହଁ ତ ଯେ ବେସରଟା ତ ଅଧିକ ଭାଜି ହେଲେ ପିତା ହବ ନା।
ନାଇଁ, ଟିକେ ଭାଜି ନହେଲେ ଭଲ ଲାଗିବନି।
ଟୋଟାଲ ଉପରେ ସିଝି ସାରିଲା ପରେ ବେସରକୁ ଦେବେ, ଖାଲି ଟିକେ କୁଡ଼ୁ କୁଡ଼ୁ କରିଦେବେ, ଓହ୍ଲେଇ ଦେବେ। ଆଉ ପୁରା ଯଦି ବେସରଟାକୁ ଭାଜିବେ, ସିଏ ତ ଅଲରେଡ଼ି ପିତା ହେଇଯିବ ହିଁ।
ଖଡ଼ଖଡ଼ିଆ ନହେଲେ ବି ବେସରଟା ହାଲକା ଟିକେ
ହଳଦୀ ଟିକେ ଦେଇଦେବେ, କଲର୍ ଟିକେ ହବ। ରୁବିକୁ ପଚାରିବା ଚାଲନ୍ତୁ ଆଇଟମଟିର ନାଁ କ'ଣ। ଆଇଟମଟିର ନାଁ କ'ଣ?
ମୁଁ ବି ଜାଣିନି ଭଲସେ।
କଦଳୀ ବେସର ରମ୍ପା ରୁମ୍ପି ଭଜା। କାରଣ ସେ ଯେତିକି ବେଳୁ ଭାଜିଲେଣି ଖାଲି ରାମ୍ପୁଛନ୍ତି କରେଇଟାକୁ। ଏଇ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା।
କଦଳୀ ବେସର ବିନ୍ସ ଭଜା।
ସେଇଟା ବିନ୍ସ, କଦଳୀ ବେସର ବିନ୍ସ ଭଜା। ଯିଏ ବି ଖାଇନଥିବେ ଆସନ୍ତୁ, ଖାଇଦେଇକି ଯିବେ। ଆଉ
ଆଳୁ ଜାଗାରେ କଦଳୀଟା
କଦଳୀ ପଡ଼ିଛି ଆଉ।
କିନ୍ତୁ ଭଲ
କଦଳୀ ଜାଗାରେ ଆପଣ ଆଳୁ ବି ପକେଇ ପାରିବେ। ବେସର ବଦଳରେ ଆପଣ ମସଲା ବି ଦେଇପାରିବେ।
ମସଲା ଦେଲେ ଆଉ ଟିକେ ଭଲ ଲାଗେ, ଆଉ ବେସର ଦେଲେ ବି ଭଲ ଲାଗେ। ଦେଶୀ ଷ୍ଟାଇଲ୍ ଆଉ ବେସରଟା। ଆଉ ଭାବୁଥିଲି ମସଲା ଦେବି, ତାପରେ ରସୁଣ କିଲୋ 300 ଟଙ୍କା ହେଲା, ସୋରିଷ ଟିକେ ଆଡ଼୍ କରିଦେଲେ ବେଶୀ ହେଇଗଲା, ସେଟା ବି ହେଇଯିବ ନା।
ହଁ।
ଆଇଡ଼ିଆ କେତେ କଥା ନା।
ତାଙ୍କ ଘରେ ମୁଣ୍ଡ ଖେଳାନ୍ତୁ ଆଉ ଉଲଟ ପାଲଟ ମସଲା ନେଇଥିଲେ ବାଟିବା ପାଇଁ ସୋରିଷ ବାଟିଦେଲା ତାର।
ମସଲାଟା ନେଇଥିଲି ବାଟିବା ପାଇଁ ହେଲା, ସେଠି ସୋରିଷ ଦେଇଦେଲି ହେଇଗଲା ଆଉ। ନା, ଦୁଇଟା ଆଇଟମ୍ ସେଇଟାରେ ହେଇଗଲା, ସେଇ ରସୁଣ, ସେଇ ପିଆଜ, ସେଇଥିରେ ସବୁ ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡ, ଭଜା କମ୍ପ୍ଲିଟ୍ ହେଇଗଲା। ଆଉ ଟାଇମ୍ ହେଇଗଲାଣି ଆମର 11:30।
11:30 ହେଇଛି।
ଜମା 11:30ଟା ହେଇଛି। ଭଜା କମ୍ପ୍ଲିଟ୍। ୟା ପରେ କ'ଣ କରିବ? ବନ୍ଧାକୋବି ଭାଜିବ ନା ଇଏ କରିବ?
ବନ୍ଧାକୋବି ଭାଜିବ।
ଲାଷ୍ଟରେ ରାଇତା କରିବ, ସିମ ରାଇତା।
ପୁରା ଛୁଙ୍କଟା।
ଦେଖନ୍ତୁ ଫ୍ରେଣ୍ଡ, ଭଜାରେ କେମିତି ଲୋଭନୀୟ ହେଇଛି। ଯିଏ ବି ଖାଇବା ପାଇଁ ଚାହୁଁଛନ୍ତି ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆମେ ପଠେଇଦେବୁ।
ହୋଟେଲ ଖୋଲିବେ ନେଇ।
ହୁଁ, ହୋଟେଲ ଖୋଲିବୁ। ଆଉ ଫୁଟଣ ଦେଇକି ପିଆଜ ପକେଇ ଦେଇଛନ୍ତି ବନ୍ଧାକୋବିକୁ ଭାଜିବା ପାଇଁ। ଏ କଡ଼ର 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 କ'ଣ ବାହାର କରିଦେଲ? କଡ଼ର କଡ଼ରଟା।
ନାଇଁ, ମୁଁ ହାଲକା ଟିକେ ହେଇଥିବ ପିଆଜଟା, ବାସ୍ନାଟା ହୁଏ ନା।
କୋବିଟା ଦେଖନ୍ତୁ କେମିତି କଟା ହେଇଛି, ପୁରା ସ୍ଲାଇସ୍ ସାଇଜ୍।
ନା, ଛିଣ୍ଡି ହେଇଯିବ ଯେ।
ହଁ, ଛିଣ୍ଡି ହେଇଯିବ।
ଛିଡ଼ି ହେଇଯିବ, ଧର ହଉଛି ସରିଯିବ।
ସିପୁ କାଟିଛନ୍ତି କୋବି ପୁରା ଛୋଟ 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 ଛୋଟ। ଟିକେ କଡ଼ର କଡ଼ର କରିକି ଦେଖେଇ ଦେଉଛି।
ପୂଜା କରିଦେଲେ କଦଳୀଟା ବସେଇ ଦିଏ ନହେଲେ ଛାଡ଼ିଦିଏ, ବସେଇ।
ଆମର ରାଇତାକୁ ଛୁଙ୍କ ଦେଉଛନ୍ତି। ଇଏ କେଉଁ ରାଇତା? ସିମ ରାଇତା। ତାକୁ ଟିକେ ଛୁଙ୍କ ଦେଇଦେଲେ ରସୁଣ ଛୁଙ୍କଟା ସ୍ମେଲଟା ଟିକେ ଅଲଗା ଆସିବ। ଆଗେ ବେସର ଦେଇକି ସିଝେଇ ଦେବେ, ତାପରେ ଛୁଙ୍କଟା ଦେଇଦେବେ। ଓହ, ପୁରା ମନମୁଗ୍ଧ ହେଇଗଲା ରାଇତା। ସିଏ ତାଙ୍କର ପଖାଳ ଖାଇବେ। ମୋର ଦେଖନ୍ତୁ ଭାତ, ବିନ୍ସ କଦଳୀ ଚୁଡ଼ଚୁଡ଼ି, ଇଏ ହେଲା
ବୁଆ ଦେଖୁନ, ମୁଣ୍ଡରେ ଭାଙ୍ଗି ଦିଅନ୍ତି ବସେଇ।
ଆଚାର, କୋବି ଭଜା।
ନିନି ଖାଇସାରିଲାଣି, ମୁଁ ତାକୁ
ଏମିତି ରାଇତା, ମତେ ଟିକେ ରାଇତା ଦେଇଦିଅ, ମୁଁ ପଳାଏ।
ଲିପୁ, ଟ୍ରେଟା ଆଣ।
ଆମର ରୁବି ଆଉ ଲିପୁ ଖାଉଛନ୍ତି। ମୋର ଖିଆ ସରିଯାଇଛି, ମୋ ଥାଳିଟା ତାଙ୍କୁ ଦେଇଦେଇଛି।
ପେଜୁଆ ଭାତ।
ତାଙ୍କର ପେଜୁଆ ଭାତ, ଦହି।
ସେ ଦହିଗା କାଢ଼ି ଦେଲନି, ବାପା ଖାଇବ କହୁଥିଲା, ମନେ ନାହିଁ।
ଆମେ ତ ଦି ଜଣ ଆଣିନୁ, ଲିପୁ ତାର କାଲା, ସିଏ ଟିକେ ମୁଁ ଟିକେ ଆଣିନି।
ମତେ କାଲିଠୁ
ଆଉ ଗୋଟେ।
ଯିବ ରୁବି, ବାହାରୁଛ ଯେ ଏତେ ସଜବାଜ। ଆଉ ଜଣେ ଆମର ପଳେଇ ଆଇଲେ, ଦେଖନ୍ତୁ। ତାଙ୍କୁ କୁହା ହେଇଛି କି ନାହିଁ, ସେ ବାହାରିକି ପଳେଇ ଆଇଲେଣି। ଚାବି ମାରିଦେଇଛୁ ନା କି ସବୁ? ପପୁ ପଳେଇଲା କି? ଆମେ ଫ୍ରେଣ୍ଡସ୍ ଚାଲୁ ଟିକେ ମେଳା, କାରଣ ଆମ କେଉଁଝରରେ ତ 12 ମାସ, 12ଟା ମାସରେ 13ଟା ପର୍ବ। ଯେମିତି ଆମର କେଉଁଝରରେ ମେଳା ସେମିତି। ଓଡ଼ିଶା ସାରା ସେଟା 13ଟା ପର୍ବ ଯେ ମେଳା ବଦଳ ମୋର ପର୍ବ ବାହାରି ପଡ଼ିଲା। ଆମର ହେଉଛି ବାର ମାସରେ ତେର ମେଳା। ବେଶୀ ହୁଏ ବରଂ କମ୍ ନାହିଁ। ସବୁ ମାସ ସାରା ଆମର ହେଉଛି କାଳୀ ପଡ଼ିଆରେ ମେଳା।
ତ ବେଶୀ ହବ ଆଉ କୁଆଡୁ।
ମେଳା ତ ଅଧିକ ପଡ଼େ ନା।
ଆରେ, 12ଟା ମାସରେ ତାପରେ ବି ପଡେ।
ହଁ, ପଡ଼େ ନା। ମେଳା ତ ଆମ ସବୁଦିନ ଲାଗିକି ଥାଏ, ଲାଗିକି ଥାଏ ଆମର। ନୂଆବର୍ଷ ପହଞ୍ଚିନି, ପହଞ୍ଚିଲା ବେଳକୁ
ଗୋଟେ କୁହ ହେଲେ ନାଇଁ।
ତାହେଲେ ତ ହେଇଗଲା 30ଟା ମେଳା।
ସେଇ ତ ମାସକୁ ଗୋଟେ ହେଲେ 12ଟା ହେଲା।
ରୁବି ଶାଢ଼ୀ ନେବା ପାଇଁ ଆସିଥିଲେ, ଶାଢ଼ୀ ବାଛି ବଛା ସରିଲାଣି।
ଏଟା ତ ଉଠେଇଦେବ, ମାରିଲେ ଯାଇକି ନାଇଁ।
ମେଳାରେ ଆମେ ପହଞ୍ଚିଗଲୁ। ଆଉ ଭିଡ଼ କେମିତି ଅଛନ୍ତି ଦେଖନ୍ତୁ, ପ୍ରବଳ ଭିଡ଼ ଅଛି ମେଳାରେ। ଆଜି ଲାଷ୍ଟ ମେଳା, ସେଥିପାଇଁ ଭିଡ଼ ପ୍ରବଳ। ଆମେ ଏଠି ଲାଷ୍ଟ ଟାଇମ୍ରେ ବୁଲି ତ ପଳେଇ ଆସିଛୁ। ଚାଲନ୍ତୁ ଟିକେ ବୁଲାବୁଲି କରିବା, ଦେଖିବା କ'ଣ କ'ଣ ହେଉଛି ମେଳାରେ। ଆଉ ଗୀତ ତ ବାଜୁଛି, ଗୀତ ବାଜିବା ପାଇଁ ମୋ ସାଉଣ୍ଡ ଟିକେ ସ୍ଲୋ ଆସୁଥିବ। ରୁବି, ନିନି ଆଉ ଲିପୁ ଆଗରେ ଚାଲିଛନ୍ତି। ଆମ ଟେମ୍ପୋରେ ଆମେ ପଳେଇ ଆସିଛୁ। ମୋ ଟେମ୍ପୋଟା ତ ଦେଖିଥିବେ, ଟେମ୍ପୋଟା ଦେଖିଛନ୍ତି ନା ନାହିଁ କମେଣ୍ଟ କରିକି ଜଣେଇବେ, ନହେଲେ ମୋ ଟେମ୍ପୋକୁ ମୁଁ ଦେଖେଇଦେବି। ଚାଲନ୍ତୁ ଟିକେ ବୁଲିବା ଆଗେ।
ନମସ୍କାର। ନିଶ୍ଚିତ ରୂପରେ ସେତୁ ହେଇଥାଏ, ସେତୁ ସେଥିରେ ଗୋଟିଏ ଗୁରୁଜୀ ରହିଯାଇଛି, ସେ ନିଜେ ସେ ନିଜକୁ ଜାଣିପାରୁନାହାନ୍ତି।
ଏଇ
ଆମର ପୁରୀ ପୁରୀ କଳାକାର, ପୁରୀ ପୁରୀ ଟିମ୍ ଅଛନ୍ତି, ତାଙ୍କୁ ନିଶ୍ଚିତ ରୂପରେ କହିବି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ଦେଖନ୍ତୁ ଫ୍ରେଣ୍ଡ, ରୁବି ଏବେ ଆଚାର ଟେଷ୍ଟ କରୁଛନ୍ତି, ମୁଁ ଟେଷ୍ଟ କରିବିନି। ସ୍ୱସ୍ତିକ ବି ଟେଷ୍ଟ କରୁଛି।
ଏଇଟା ଖାଅ ତ ଟିକେ।
ରାଗ।
ଏଟା କେତେ ଅଛି ରେଟ୍? 250 ଗ୍ରାମକୁ 50 ଟଙ୍କା, 250 ଟଙ୍କା କହିଲା ବେଳେ ମୁଁ କହିଲି ଅଢ଼େଇ।
ଏଇନା ବାରମଜା ତିଆରି ହେଉଛି, ଆମେ ତିନି ଜଣ ଯାକ ଖାଇବୁ। ସ୍ୱସ୍ତିକ ତ ତାର କହିଲା ଆଇସ୍କ୍ରିମ୍ ଖାଇବ, ଆଉ ରୁବି, ମୁଁ, ଲିପୁ ଏଠି ଖାଇବୁ ଏଇନା ବାରମଜା। ହଁ, ତାଙ୍କ ମା ପୁଅଙ୍କ ଟିକେ ଗେଲ ଦେଖନ୍ତୁ, ପ୍ରେମ ଉଛୁଳି ପଡ଼ୁଛି ତାଙ୍କ ମା ପୁଅଙ୍କର। ଦେଖନ୍ତୁ, ରୁବି ଏବେ ପାନ ଖାଉଛନ୍ତି, ମିଠା ପାନ। ଆଉ ଏପଟେ ଟୋଟାଲ ଉପରେ ଖାଇବା ଷ୍ଟଲ୍ ସବୁ ପଡ଼ିଛି, ଟୋଟାଲ ଉପରେ ସବୁ ଖାଇବା ଷ୍ଟଲ୍। ଦେଖନ୍ତୁ ଫ୍ରେଣ୍ଡ, ରୁବି ନିନି ଏବେ ଖାଉଛି ଚିକେନ କବାବ। ଖାଇଦିଅ। ତାତିଛି। ଦେଖନ୍ତୁ ଫ୍ରେଣ୍ଡ, ଆଉ ରୁବି ନିନି ଏବେ ଖାଉଛି, ରୁବି, ନିନି, ମୁଁ ସମସ୍ତେ ଖାଉଛୁ। ମାଣ୍ଡିଆର ପକୁଡ଼ି ଖାଉଛୁ। ପିଆଜ ଟିକେ, ସସ୍ ଟିକେ ଦେ ଆଜ୍ଞା, ଖସି ପଡ଼ିବ। ଇଏ ମାଣ୍ଡିଆର ଚାଉମିନ, ଆଉ ମାଣ୍ଡିଆର ଏଠି ସବୁ କିଛି ଅଛି, ମାଣ୍ଡିଆ ପକୁଡ଼ି, ମାଣ୍ଡିଆ କାକରା,
ପଇସା ତୁମେ ଦେଲ ନା, ଆଉ ଥରେ ସେ ପୁଅ ପଇସା ଦେଲା।
ପୋଡ଼ ପିଠା, ଇଏ ହେଲା ଉତ୍ତପମ, ଟୋଟାଲ ଉପରେ ସବୁ କିଛି ଅଛି।
ହଁ, ଦେଇଦେ ଦେଇଦେ।
ଇଏ ମାଣ୍ଡିଆର ଚାଉମିନ ଟେଷ୍ଟ କରନ୍ତୁ, କେମିତି ଲାଗୁଛି, କେମିତି ଲାଗୁଛି? ଭଲ ଲାଗୁଛି? ଦେଖିବା, ଟେଷ୍ଟ ଥରେ କରିବା।
ପିଆଜ ନାଇଁ କି? ପିଆଜ।
ଦେଖିବା, ମୁଁ ଥରେ ଟେଷ୍ଟ କରେ।
ଦିଅ, ମୁଁ ଫଟୋ ଉଠାଉଛି, ଦିଅ ନା।
ରହ ରହ।
ପିଆଜ।
ଦିଅ ନା, ମୁଁ ଫଟୋ ଉଠାଉଛି।
ବହୁତ ଭଲ ଟେଷ୍ଟ ଅଛି। ଚାଚା ପୁତୁରା କ'ଣ ହେଉଛନ୍ତି ଏଠି। ଆଉ ମେଳା ବି ଆମର ବୁଲାବୁଲି ସରିଗଲା, ଏବେ ଆମେ ପଳଉଛୁ। ଷ୍ଟାର୍ଟିଂ ଗେଟ୍ରୁ ବାହାରିଥିବୁ, ଷ୍ଟାର୍ଟିଂ ଗେଟ୍ରେ ହିଁ ବାହାରିଯିବୁ ଏଇନା। ମେଳା ଫାଙ୍କା ବି ହେଇଗଲାଣି, ଥଣ୍ଡା ପଡ଼ିଲାଣି, ସେଥିପାଇଁ ଫାଙ୍କା ବି ହେଇଗଲାଣି ମେଳା ପୁରା। ଏଇନା ବି ଆମେ ପଳେଇବୁ। ଘରେ ବି ରୋଷେଇ ଫୋଷେଇ କିଛି ହେଇନି, ଘରେ ଗଲେ ରୋଷେଇ ହେବ ପୁଣି। Okay friend, bye, good night. ଚାଲନ୍ତୁ ପଳେଇବା ଆଜି। ରୁବିଙ୍କର ବି ବୁଲାବୁଲି ସରିଗଲା, ଚାଲ। Okay friends, bye, good night, sweet dream.
Love you all. Do not forget like, share, comment and subscribe my YouTube channel. ନିହାତି subscribe କରିଦେବେ।
Ruchita Sipak Always happy.